ଏହା ନିଶ୍ଚିତ ଭାବରେ ଗୋଟିଏ ଗର୍ବ ଆଉ ଉତ୍ସାହର ମୁହୂର୍ତ୍ତ ଆଜି ଓଡ଼ିଶାବାସୀଙ୍କ ପାଇଁ। ହକି ହେଉଛି ଆମର ନ୍ୟାସନାଲ୍ ସ୍ପୋର୍ଟସ୍। ଥରେ ନୁହେଁ, ଏକାଧିକ ଥର ଓଡ଼ିଶା ଏବଂ ଭାରତ ହକି ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରି ସାରା ବିଶ୍ୱରେ ଗୋଟେ ନିଜର ନାଁ କରିପାରିଛି। "ଦିଲ ମେଁ ହେ ହକି" ଯେଉଁଟା ଆମର ଗୀତ ବି ଅଛି, ତାକୁ ଲିଟରାଲି ଆଜି ଆମେ ପ୍ରୁଭ୍ କରିବାରେ ଲାଗିଛୁ। ପ୍ରତ୍ୟେକ ଓଡ଼ିଶାବାସୀ ହୃଦୟରେ ଆଜି ହକି ବିଟ୍ ହେଉଛି। ଆଉ ଲ୍ୟାଣ୍ଡ ଅଫ୍ ଜଗନ୍ନାଥ ଯେଉଁଟା କୁହାଯାଉଥିଲା ଓଡ଼ିଶାକୁ, ଆଜି ଲ୍ୟାଣ୍ଡ ଅଫ୍ ହକି ଭାବରେ ବି ଆଜି ଓଡ଼ିଶା ସାରା ବିଶ୍ୱରେ ପରିଚିତ ହେବାକୁ ଯାଉଛି। କାରଣ ଓଡ଼ିଶା ବିଭିନ୍ନ ସମୟରେ ବିଭିନ୍ନ ବିଶ୍ୱସ୍ତରୀୟ ପ୍ଲେୟାର ଦେଇଛି। ଆଉ ଏହାଦ୍ୱାରା ରାଉରକେଲା ଆଉ ଭୁବନେଶ୍ୱରରେ ଯେଉଁ ହକି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ତାଙ୍କର ପ୍ରଚେଷ୍ଟା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରଚେଷ୍ଟା, ତା ଫଳରେ ଆଗକୁ ଯେଉଁ ଗାଁ ଗଳି କନ୍ଦିରୁ ବିଭିନ୍ନ ସ୍ତରରୁ ପିଲା ଉଠି ହକି ପାଇଁ ପ୍ରେରିତ ହେବେ, ତାହା ହିଁ ଆମେ ସମସ୍ତେ ଆଶା କରୁଛୁ। ନିଶ୍ଚିତ ଭାବରେ ବହୁତ ଗୋଟିଏ ଗର୍ବ ଆଉ ଉତ୍ସାହର ମୁହୂର୍ତ୍ତ ଆଜି। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, କ୍ରୀଡ଼ାକୁ ଯଦି ଆମେ ପ୍ରୋତ୍ସାହନ କରିବାର ଅଛି, ଆମେ ରାଜନୀତିରୁ ସ୍ତରରୁ ଉପରକୁ ଉଠିବାକୁ ପଡ଼ିବ। କାରଣ ଏଠି କେବଳ ଜଣେ ମୁଖ୍ୟମନ୍ତ୍ରୀ କିମ୍ବା ଜଣେ ଗୋଟିଏ ରାଜ୍ୟର କଥା ନୁହେଁ, ପୁରା ଭାରତର ନାଁ ହେଉଛି ଆଜି। ତେଣୁ ନିଶ୍ଚିତ ଭାବରେ ରାଜନୀତିରୁ ଉଠି ଏବଭ୍ ଦ ପଲିଟିକ୍ସ ଲାଇନ୍ ଆମେ ସମସ୍ତେ ୟାକୁ ସପୋର୍ଟ କରିବା କଥା। ଆଉ we stand for hockey.